ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଉଦୟପୁର ଯେଉଁ ଶ୍ରୀରାମପୁର। 3 ଦିନ ହେବ ବନ୍ୟାରେ ଏମାନେ ଯେଉଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘାଟ ପଡ଼ିବା ଯେଉଁ ନ ପଡ଼ିବା ସକାଶେ ସେମାନେ ଦିନକୁ ତିନି ବକ୍ତ ଖାଇବା ଭଳି ବି ସମ୍ବଳ ତାଙ୍କ ପାଖରେ ନାହିଁ। ସେମାନେ ଯେଉଁ ପରିବାପତ୍ର, ସଉଦାପତ୍ର ଯେଉଁ ବଜାରରୁ ଆଣନ୍ତି, ସେମାନେ ଏଇଭଳି ଘରେ ନିରାପଦ ହିସାବରେ ଅଛନ୍ତି, ଯାହାଫଳରେ କି ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଆସନ୍ତୁ ପଚାରି ବୁଝିବା ବନ୍ୟା 3 ଦିନ କ'ଣ କେମିତି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର କୁଣ୍ଡୁ, ଶ୍ରୀରାମ ସେନା ସଦସ୍ୟ। ଆଜିକୁ 3 ଦିନ ହେଲାଣି ବନ୍ୟା ପରିସ୍ଥିତି ଆମ ଟୋଟାଲ ଶ୍ରୀରାମପୁର, ମଠସାହି, ପାଳପାଟଣା ସମ୍ପୃକ୍ତ ଏରିଆରେ ବନ୍ୟା ଘେରିରେ ଆମେ ଅଛୁ। 3 ଦିନ ଭିତରେ ଆମର ସରକାରଙ୍କର କୌଣସି ସହାୟତା ନାହିଁ। ଶ୍ରୀରାମ ସେନା ସଂଗଠକ, ଜିଲ୍ଲା ସଂଗଠକ ଯିଏକି ବିମଳ କୁମାର କୁଣ୍ଡୁ, ସେ ଆମ ଲୋକଙ୍କ ପରିସ୍ଥିତି ଦେଖି, ବନ୍ୟା ଅଞ୍ଚଳରୁ ଯେହେତୁ ଆମେ ବିଚ୍ଛିନ୍ନ, ସେ 3 ଦିନ ହେଲା ଆମ ଏରିଆରେ ଗୋଟେ ଡିଙ୍ଗିର ବ୍ୟବସ୍ଥା କରିଛନ୍ତି। ସେ ଡିଙ୍ଗି ଦ୍ୱାରା ଆମେ 14 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼, 12 number ward, ଏମିତିକି 3 ନମ୍ବର ୱାର୍ଡ଼, ପାଳପାଟଣାର 3 ନମ୍ବର ୱାର୍ଡ଼ ପାଖରୁ ଲୋକଙ୍କୁ ଆମେ ଦିନ ରାତି ମାଗଣା ବିନା ପଇସାରେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସୁଛୁ। ଏପର୍ଯ୍ୟନ୍ତ ଆମର ବ୍ଲକ ଅଧିକାରୀ କିମ୍ବା ଡିଷ୍ଟ୍ରିକ୍ଟର କୌଣସି ଅଧିକାରୀ ଆମ ଅଞ୍ଚଳରେ ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ସାହାଯ୍ୟ କି ସମ୍ବେଦନା ଆମକୁ ଦେଇନାହାନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀରାମ ସେନା ପକ୍ଷରୁ ଲୋକଙ୍କୁ ମାଗଣା ନୌକାରେ ଶ୍ରୀରାମପୁରଠୁ ମାଳିପୁର, ଶ୍ରୀରାମପୁରଠୁ ମାଳିପୁର, ଶ୍ରୀରାମପୁରଠୁ ପାଳପାଟଣା, ରାମରପୁର, ଏମିତି ସବୁ ଏରିଆର ଲୋକଙ୍କୁ ଆମେ ମାଗଣା ସହଯୋଗ ଦେଇ ଚାଲିଛୁ।
ସେବା ଯୋଗାଇ ଦେଇ ଆସୁଛନ୍ତି ଆଜ୍ଞା। ସହଯୋଗ କରୁଛୁ। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘାଟ 3 ଦିନ ହେବ ନାହିଁ?
ଘାଟ ନାହିଁ। ସରକାରଙ୍କ ପାଖରେ ତ ବହୁତ ତିନି ଥର ପାଞ୍ଚ ଥର ଆମେ କହିଲା ପରେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଆଉ ଏଇ ଯେଉଁ ଯେମିତି ପଠେଇଛନ୍ତି
ଶ୍ରୀରାମ ସେନା ସହଯୋଗରେ ଉପକୃତ ହେଉଛନ୍ତି ଜନସାଧାରଣ। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘାଟ 3 ଦିନ ହେବ ବନ୍ୟା ହେଲାଣି, କେମିତି ଘାଟ ପଡ଼ୁନାହିଁ, କ'ଣ ଏ ବିଷୟରେ?
3 ଦିନ ହେଲାଣି ବହୁତ ଜଳପ୍ରାପ୍ତି ଲୋକ ରହିଛନ୍ତି। କିଛି ସରକାର ତରଫରୁ କିଛି ସହଯୋଗ ନାହିଁ। ସେଥିପାଇଁ ଶ୍ରୀରାମ ସେନା ତରଫରୁ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ବିନା ଶୁଳ୍କରେ ଯେଉଁ ଜାଗାକୁ ସେବା ଯୋଗାଇ ଦିଆଯାଉଛି।
ସେବା ଯୋଗାଇ ଦିଆଯାଉଛି।
ପଞ୍ଚାୟତରେ ପୁରା ସବୁ ଜାଗାରେ ସେବା ଯୋଗାଇ ଦିଆଯାଉଛି।
ଆଜ୍ଞା ଦେଖନ୍ତୁ, 3 ଦିନ ହେବ ସେମାନେ ଯେଉଁ ଜଳବନ୍ଦୀରେ ଅଛନ୍ତି ଯେଉଁ ଅବସ୍ଥାରେ, ଆସନ୍ତୁ ଆଉ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ କ'ଣ କହିବେ, ଏ ଯେଉଁ 3 ଦିନ ହେବ ବନ୍ୟା ପାଣିରେ ଘେରରେ ଅଛନ୍ତି ସେମାନେ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଘାଟ ନାହିଁ କି ସରକାରଙ୍କର କୌଣସି ସହଯୋଗ ନାହିଁ, ଏ ବିଷୟରେ କ'ଣ ଟିକେ?
ଆମ ଏଇଟା ହେଉଛି ବ୍ରାହ୍ମଣୀର ପ୍ରଥମ ବନ୍ୟା ଏବଂ ଯାହା ପରିସ୍ଥିତି ଏଠି ମୁଁ ଦେଖିଲି, ଧନ୍ୟବାଦ ଦେବି ଆମ ଭାଇ ପାଖରେ ବସୁଛନ୍ତି, ଶ୍ରୀରାମ ସେନାର ସଦସ୍ୟ ଯିଏ ଅଛନ୍ତି, ସେ ମାନେ ଅନବରତ ଲୋକମାନଙ୍କ ସାହାଯ୍ୟ ପାଇଁ ସେ ତାଙ୍କର ଡଙ୍ଗା ଏବଂ ନିଜେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଇଏ ଆପଣଙ୍କର ଶ୍ରୀରାମପୁର, ଉଦୟପୁର ଏବଂ ଶ୍ରୀରାମପୁରର ପାଖ ଗାଁ ଗୁଡ଼ିଏ ଅସୁବିଧା ଯେଉଁ ନାହିଁ ନଥିବ ଅସୁବିଧାରେ ସେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି।
ଆମ ଶ୍ରୀରାମ ସେନାର ମୁଖ୍ୟ ଜିଲ୍ଲା ବିମଳ କୁମାର କୁଣ୍ଡୁ।
ଯିଏ ଶ୍ରୀରାମ ସେନାର ମୁଖ୍ୟ ଯିଏ ଅଛନ୍ତି, ବିମଳ ବାବୁ ଯିଏ ଅଛନ୍ତି, ସିଏ ଏଇ ଘାଟଟି ଯୋଗାଇ ଦେଇଛନ୍ତି ଲୋକମାନଙ୍କ ସାହାଯ୍ୟ ପାଇଁ। କିନ୍ତୁ ଦୁଃଖର ବିଷୟ, ଗୋଟେ ସଂଗଠନ ଲୋକଙ୍କ ସାହାଯ୍ୟ ପାଇଁ ଠିଆ ହେଇସାରିଲାଣି, କିନ୍ତୁ ପ୍ରଶାସନିକ ସାହାଯ୍ୟ କିଛି ନାହିଁ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଡିମାଣ୍ଡ କରିବି ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ସରକାର ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଭାବି କିପରି ଭାବରେ ଲୋକ ଉଦ୍ଧାର ପାଇବେ। ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଧନଜୀବନ ତ ନିଶ୍ଚିତ ଭାବେ ନଷ୍ଟ ହେଇଛି, ଖାଦ୍ୟର ସଙ୍କଟ, ପାନୀୟ ଜଳର ସଙ୍କଟ, ସରକାରକୁ ନିଶ୍ଚିତ ଭାବେ କିପରି ଭାବରେ ଏହାର ମୁକାବିଲା କରାହେବ ତତ୍ପର ହେବା ଦରକାର। ଏବଂ ଯାହା ମୁଁ ଆଜି ସକାଳେ କଥା ହେଉଥିଲି ଆମର ତହସିଲଦାରଙ୍କ ସହିତ, ସେ ମୋତେ ଗୋଟେ ମିଛ କଥା କହିଲେ କି ଆମେ ଏ ଜାଗାରେ ଗୋଟେ ଡେପ୍ଲୟ କରିଛୁ ଗୋଟେ ଡଙ୍ଗି, କିନ୍ତୁ ଏଠି ବାସ୍ତବରେ ଆସି ଦେଖିଲି ଏ ଜାଗାରେ କୌଣସି ଡଙ୍ଗି ନାହିଁ। ଶ୍ରୀରାମପୁରରୁ ଗୋଟେ ଡଙ୍ଗି ପଡ଼ିଛି, ଆପଣଙ୍କର ଶାସନ ପର୍ଯ୍ୟନ୍ତ ପଡ଼ିଛି, କିନ୍ତୁ ଇଏ ଯେଉଁ ମଝି ଏରିଆଟା ରହିଲା, ଉଦୟପୁର ରହିଲା, ଆଉ ପାଖ କିଛି ଦୁଇଟା ବସ୍ତି ମଧ୍ୟ ଅଛି, ମାନେ ବହୁତ ଲୋକ ସେଠି ରହୁଛନ୍ତି, ସେ ଜାଗାରେ ନାହିଁ। ତେଣୁ ଏ ସମୟରେ ମିଛ କଥା ଯେଉଁ ପ୍ରଶାସନିକ ଅଧିକାରୀମାନେ କହିବା ଗୋଟା ଦୁଃଖର ବିଷୟ, ଲଜ୍ଜାର ବିଷୟ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ ପାଣି ଘେରରେ ଅଛନ୍ତି, ନିଜର ଜୀବନ ବିପଦରେ ଅଛି, ସେମାନଙ୍କୁ ନେଇ ମିଛ କଥା ଯେଉଁ ପ୍ରଶାସନିକ ଅଧିକାରୀ କହୁଛି, ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା ଦେଖନ୍ତୁ, ଏ 3 ଦିନ ହେଇଗଲା, 3 ଦିନ ପର୍ଯ୍ୟନ୍ତ।
ଯେଉଁ ଜନସାଧାରଣ ବା ଲୋକମାନେ କେହି ଘରୁ ବାହାରି ପାରୁନାହାନ୍ତିନି, ସେମାନେ ଘରର ଯେଉଁ ଅତ୍ୟାବଶ୍ୟକ ଜିନିଷପତ୍ର ବି ଆଣିପାରୁନାହାନ୍ତିନି। ସେମାନେ ଦିନକୁ ଓଳିଏ ଖାଇ ଓଳିଏ ଉପାୟ ରହୁଛନ୍ତି। କେବେ ସରକାର ଏମାନଙ୍କର ଦୁଃଖ ବା ସମସ୍ୟା ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ମୁଁ ଅଶୋକ ସାହୁ।